ଦୁନିଆର ସବୁଠୁ ବଡ଼ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ୍ ଉପରେ ଭାରତୀୟ ପ୍ରତିଯୋଗିତା ଆୟୋଗ ସିସିଆଇ ୧,୩୩୭,୭୬,୦୦୦ ଟଙ୍କାର ଜରିମାନା ଲାଗୁ କରିଛି। ସୂତ୍ର ଅନୁସାରେ, ସିସିଆଇ ଆଣ୍ଡ୍ରଏଡ୍ ମୋବାଇଲ ଉପକରଣ ପରିବେଶରେ ବଜାରରେ ମଜବୁତ ସ୍ଥିତିର ଦୁରୁପଯୋଗ ନେଇ ଗୁଗୁଲ୍ ଉପରେ ଏହି ଜରିମାନା ଲାଗୁ କରାଯାଇଛି। ଇଣ୍ଟରନେଟ୍ ସର୍ଚ୍ଚ କମ୍ପାନୀକୁ ଅନୁଚିତ ବ୍ୟବସାୟିକ ଗତିବିଧିକୁ ବନ୍ଦ କରିବାକୁ ସିସିଆଇ ନିର୍ଦ୍ଦେଶ ଦେଇଛି। ଆୟୋଗ ଗୁରୁବାର ଏକ ଆନୁଷ୍ଠାନିକ ବୟାନରେ କହିଛି ଯେ ଗୁଗୁଲ୍ ଏକ ନିର୍ଦ୍ଧାରିତ ସମୟ ସୀମା ଭିତରେ ନିଜର କାର୍ଯ୍ୟଶୈଳୀକୁ ସଂଶୋଧିତ କରିବାକୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଗୁଗୁଲ୍ ଆଣ୍ଡ୍ରଏଡ୍ ଓ ଓଏସ୍ର ପରିଚାଳନା କରିଥାଏ। ଏଥିପାଇଁ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଲାଇସେନ୍ସ ଜାରି କରାଯାଇଥାଏ। ଗୁଗୁଲର ଓଏସ୍ ଏବଂ ଆପ୍ର ବ୍ୟବହାର ଓଏମ୍ଆଇ ଅର୍ଥାତ୍ ଅରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ନିଜ ମୋବାଇଲ ଡିଭାଇସ୍ ପାଇଁ କରିଥାଏ। ଓଏସ୍ ଏବଂ ଆପ୍ର ବ୍ୟବହାରକୁ ନେଇ ଅନେକ ପ୍ରକାର ଚୁକ୍ତି ହୋଇଥାଏ। ଏହାକୁ ମୋବାଇଲ ଆପ୍ଲିକେସନ ଡିଷ୍ଟ୍ରିବ୍ୟୁସନ ଏଗ୍ରିମେଣ୍ଟ କୁହାଯାଏ। ଏହା ପୂର୍ବରୁ ସିସିଆଇ ନିର୍ଦ୍ଦେଶ ଅନୁସାରେ 2018 ଫେବୃଆରୀ 8ରେ ମଧ୍ୟ ଗୁଗୁଲ୍ ଉପରେ ୧୩୫ କୋଟି ୮୬ ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଥିଲା। ଏ ସମୟରେ ଗୁଗୁଲ୍ ଅନଲାଇନ୍ ସର୍ଚ୍ଚ ଏବଂ ବିଜ୍ଞାପନ ବଜାରରେ ନିଜ ମଜବୁତ ସ୍ଥିତିର ଦୁରୁପଯୋଗ କରିଥିବା ସିସିଆଇ ଅଭିଯୋଗ ଆଣିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।